ହାଟକୁ ଆସିଥିଲୁ ପରିବା କିଣିବା ପାଇଁ, କୌଣସି ପରିବାରେ ହାତ ମାରି ହେଉନାହିଁ। ଆଳୁ ରେଟ୍, ଆଳୁ ଜମା ନାହିଁ ହାଟରେ। ଫେରିକି ଯାଉଛୁ, ପିଆଜ ଧରିକି ଯାଉଛୁ, ଖାଲି ପିଆଜ ନେଇକି ଯାଉଛୁ। ଆଳୁ ବାଇଗଣ 30 ଟଙ୍କାଠୁ ଉର୍ଦ୍ଧ୍ୱ, କୌଣସି ପରିବା ଆଉ ବର୍ତ୍ତମାନ ନାହିଁ। 30-40 ରେଟ୍। ବର୍ତ୍ତମାନ ଆମେ ଚାଷୀ ମୂଲିଆ ଲୋକ, କେମିତି ଖାଇବୁ, କ'ଣ ଚଳିବୁ? ଆପଣଙ୍କୁ ଅନୁରୋଧ, ଆମକୁ ଦିଅନ୍ତୁ, ପନିପରିବା ଯୋଗାନ୍ତୁ।
ଆଳୁ ଖୁଚୁରା ବଜାର କଥା ଆମେ ତ କହିପାରୁନୁ। ଆମେ ତ 100 ପକେଟ ଆଳୁ ଆମର ଆସିଥିଲା, 720 ଟଙ୍କା ଲେଖା ଆଳୁ ସବୁ ବିକା ହେଇଛି। ଖୁଚୁରା ବଜାର କେତେ କ'ଣ ବିକିଲେ, ଆମର ଖୁଚୁରା ବଜାର ଭିତରେ କମ୍ୟୁନିକେସନ୍ ନାହିଁ କିଛି। ତ ପକେଟ ବେପାରୀ ନେଲେ, ବାହାରିଆ ନେଲେ, ଖାଉ ନେଲେ, ତା ଉପରେ ଆମେ ଆଉ ଖୁଚୁରା ବଜାର ଉପରେ ଆମର ହାତ ନାହିଁ କିଛି, ଆମେ କହିପାରିବୁନି। ଏମିତି 100 ପକେଟ ଆଳୁ ଆସିଥିଲା, 720 ଟଙ୍କା ବିକା ହେଇଛି। ସମସ୍ତେ 720 ଟଙ୍କା ବୁଝିନି। ଆମ ବେପାରୀ ଗୋଟେ ଯେମିତି ବାହାର ଲୋକ, ପବ୍ଲିକ ଲୋକ ବି 720 ନେଇଛନ୍ତି, ବାହାରୁ ଗାଁର ଲୋକ ଆସିକି ବି ନେଇଛନ୍ତି, ବୁଝ ସବୁ 720 ଟଙ୍କା।
ଆଳୁ କିଲୋ 30 ଟଙ୍କା ନହେଲେ ସମ୍ଭବ। ଆଳୁ କିଲୋ ଆଜି ଆମର ଦିଆହେଇଛି ପ୍ୟାକେଟ୍ କୁଇଣ୍ଟାଲ ପ୍ରତି 1400, 1440। ସେ ବେପାରୀ କ'ଣ କୋଉଠି କ'ଣ ବିକୁଛି, ଆମେ ଏଟା କହିପାରୁନାହିଁ। ଆଜି ଆମର ଗାଡ଼ି ଆସିଥିଲା, କାଲିର କିଛି ବାଲାନ୍ସ ଥିଲା, 70-80 ପେଟା ଖଣ୍ଡେ ଥିଲା ଆମର। ଆଜି ଅନ୍ୟ ବେପାରୀ ଜଣେ ଆମର ଯିଏ ମହାଜନ, ତାଙ୍କର ପାଖରେ ଗାଡ଼ି ଲାଗିଛି, ତାଙ୍କର ବୁଝିପାରିବେ କେତେ ଟଙ୍କା କ'ଣ ବିକା ହେଇଛି।